Hi everyone, welcome back to my new vlog. ତ ଆଜି ଆମେ ବାହାରିକି ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ, ମୁଁ, Naresh ଭାଇ ଆଉ Sushant ଭାଇ। ତ ଯିବା ଆସିବା ଆଉ ଜାଗାର ମହତ୍ତ୍ୱ ଆଉ ଜାଗା କେମିତି ହେଇଛି ଆଉ କ'ଣ ହେଇଛି ସବୁ ଭ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ subscribe କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ସେ ଦୁଇ ଭାଇଯାକ ready ହେଇସାରିଲେଣି। ଇଏ ହେଉଛନ୍ତି Naresh ଭାଇ ଆଉ ଇଏ ହେଉଛନ୍ତି Sushant ଭାଇ। ପୁରା okay.
ତ finally guys, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ actually ଏଇଠି ତିନିଟା ମନ୍ଦିର ଅବସ୍ଥିତ, ଯେଉଁଟାକି bridge ଏପଟେ ଗୋଟେ, bridge ସେପଟେ ଗୋଟେ ଆଉ bridge ମଝିରେ ଗୋଟେ, ତିନିଟା ହିଁ ମନ୍ଦିର ଅଛି। ସବୁତିକ ଗୋଟେ ଭିଡ଼ିଓରେ cover କରିହେବନି, ତ ସେଥିପାଇଁ ଯଦି ଆପଣମାନେ comment କରିବେ ତ ମୁଁ next part ନେଇକି ଆସିବି। ଏହି ମନ୍ଦିରଟି ଛତିଶଗଡ଼ର ଚମ୍ପା ଅଞ୍ଚଳର ହାସଦେଓ ନଦୀ କୂଳରେ ଅବସ୍ଥିତ। ଏହା ଏହି ଅଞ୍ଚଳର ସାଂସ୍କୃତିକ ଓ ଐତିହାସିକକୁ ଦର୍ଶାଏ। ମନ୍ଦିର ତଳେ ଆପଣଙ୍କୁ ସବୁ ଭୋଗ ଦୋକାନ ସବୁ ଦେଖିବାକୁ ମିଳିଯିବ। ମନ୍ଦିର ଆପଣଙ୍କୁ ଗୋଟେ ଛୋଟ ପାହାଡ଼ ଉପରେ ଅବସ୍ଥିତ ଦେଖିବାକୁ ମିଳିବ। ସେଥିପାଇଁ ଆପଣଙ୍କୁ 100ରୁ 150 ସିଡ଼ି ଚଢ଼ିକି ମାଆଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ମ୍ୟୁଜିକ୍ର ତାଳେ ତାଳେ ମନ୍ଦିରର ପୁରା ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓରେ ଗୋଟେ comment ଆଉ like ଆଉ ଚ୍ୟାନେଲକୁ subscribe କରିଦେବେ।
ଭିତରେ ମନ୍ଦିର ଦାଁ କରି ଭିତରେ photo ଉଠେଇବାକୁ allow କରୁନାହାନ୍ତି, କାହିଁକିନା photo ବି ଉଠେଇ ହେଉନି, ମନା କରୁଛନ୍ତି ସମସ୍ତେ। କାହିଁକି ଭିଡ଼ ଜୋର ଅଛି ନା, ସେଥିପାଇଁ ମନା କରୁଛନ୍ତି। କାହିଁକିନା ଜଣେ ଉଠେଇଲେ ସମସ୍ତେ ଉଠେଇବେ, ସେଥିପାଇଁ ମନା କରୁଛନ୍ତି।